ଆଜିକାଲି ନିଶାରେ ଉବୁଟୁବୁ ହେଉଛନ୍ତି ଯୁବପିଢ଼ି। ତାଠାରୁ ଦୂରେଇ ରହିଛନ୍ତି ଏହି ତିରିକଣାର ଯୁବକମାନେ। ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ କରିବା ଦିଗରେ ଯୁବଗୋଷ୍ଠୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣୁ ସମାଜକୁ ଶୃଙ୍ଖଳିତ ସୁପଥରେ ଆଗେଇ ନେବା ପାଇଁ ପ୍ରତ୍ୟେକ ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ନା କିଛି ସମୟ ଦେଇ ଭଗବାନଙ୍କ ନାମ ସ୍ମରଣ କରିବା ନିହାତି ଦରକାର। ଏଭଳି ଏକ ମହାନ କାର୍ଯ୍ୟରେ ନିଜକୁ ସାମିଲ କରାଇ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଏକ ପ୍ରେରଣା ସୃଷ୍ଟି କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ତିରିକଣା ଗ୍ରାମର ହରେକୃଷ୍ଣ ବିଜୁ। ବୟସ ତାଙ୍କର ମାତ୍ର 28 ବର୍ଷ। ପେସାରେ ଜଣେ ଶିକ୍ଷକ, ହେଲେ ନିଶା ତାଙ୍କର ହରିନାମ ଶିକ୍ଷା ଦେବା। ଯୁବ ବୟସରେ ଭଗବାନଙ୍କ ନାମ ଜପି ସଂସାରକୁ ଏକ ସୁବାର୍ତ୍ତା ବାଣ୍ଟିବାରେ ଆଜି ସକ୍ଷମ ହୋଇଛନ୍ତି ହରେକୃଷ୍ଣ ବିଜୁ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ହଠାତ୍ ମାନସିକ ରୋଗରେ ପଡ଼ିଥିଲେ ବିଜୁ। ଏହାକୁ ଦେଖି ଗାଁରେ ଥିବା ଜଣେ ବୟସ୍କ ବ୍ୟକ୍ତି ବିଜୁଙ୍କୁ ପରାମର୍ଶ ଦିଅନ୍ତି ଯେ ତୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା ପାଇଁ ବା ଭଗବାନଙ୍କ ନାମ ଜପ କର, ଯାହାଦ୍ୱାରା ମନରେ ସ୍ଥିରତା ଆସିବ। ଆଉ ତାପରେ ଆରମ୍ଭ ହୁଏ ଭଗବାନଙ୍କ ପ୍ରତି ବିଜୁଙ୍କ ମନରେ ଥିବା ଅହେତୁକ ଭଲ ପାଇବାର ବାସ୍ନା। ବିଜୁ ଭଗବାନଙ୍କ ନାମ ଜପି ବୁଲନ୍ତି ଗାଁରୁ ସହର। ମାତ୍ର 28 ବର୍ଷ ବୟସରେ ହରେକୃଷ୍ଣ ବିଜୁ ସୃଷ୍ଟି କରନ୍ତି ଏକ ଯୁବଗୋଷ୍ଠୀ, ଯିଏକି ବିଜୁଙ୍କ ସହ ସାମିଲ ହୋଇ ନାମ ଧରନ୍ତି। ଭଗବାନଙ୍କ ନାମ ସଂକୀର୍ତ୍ତନ ଧରିବା ପାଇଁ ସେହି ଯୁବଗୋଷ୍ଠୀଙ୍କୁ ବିଭିନ୍ନ ପ୍ରକାର କୌଶଳ ଶିଖାନ୍ତି ବିଜୁ। ଆଖପାଖ ଅଞ୍ଚଳର ବହୁ ଯୁବଗୋଷ୍ଠୀଙ୍କ ପାଇଁ ଆଜି ସେ ଆଦର୍ଶ ପାଲଟିଛନ୍ତି।
ନାମ ସଂକୀର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଥିବା ଯେଉଁ ଲୋଭ, ମୋହ, ମାୟା, ଯେଉଁ ବିକୃତ ଚିନ୍ତାଧାରା ଆମ ଭିତରେ ଅଛି, ସେଇଟା ଆମ ମନରୁ, ଆମ ଭିତରୁ ଯେମିତି ଲିଭିବ। ତେଣୁକରି ଆମେ ତ କେବଳ ଯୁବ ସମାଜ କହିଲେ ଠିକ୍ ହେବନି। ସମସ୍ତ ଯୁବ ସମାଜ ଟୋଟାଲି ଆମର ଯେତେ ଆମର ଭାରତବର୍ଷରେ ଅଛନ୍ତି, ସ୍ତ୍ରୀ ଲୋକ, ଆମର ଯୁବ ଲୋକ, ଆମର ବୃଦ୍ଧ ଲୋକ, ଯେତେ ଜଣ ସବୁ ଅଛନ୍ତି, ସମସ୍ତେ ନାମ ଜପିବା ପାଇଁ। ସେମିତି ନାମ ଜପିବାର କୌଣସି ବୟସ ନାହିଁ କି କୌଣସି ସିଏ ପୁରୁଷ ଲୋକ ଜପିଲା, ସେ ସ୍ତ୍ରୀ ଲୋକ ଜପିଲା, ସେମିତି କିଛି ନାହିଁ। ନାମ ଜପିବା ଦ୍ୱାରା ଆମ ମନ ପବିତ୍ର ହୁଏ ଏବଂ ଆମକୁ ଶାନ୍ତି ଲାଗେ। ନାମ ସଂକୀର୍ତ୍ତନ ଆରମ୍ଭ କରିବାର 17 ବର୍ଷ ହେଇଗଲାଣି। ମୁଁ ଏ ନାମ ସଂକୀର୍ତ୍ତନ ମାଧ୍ୟମରେ ନିଜକୁ ଗୋଟେ ଭଲ ମଣିଷ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। କାରଣ ମୋର ନାମ ସଂକୀର୍ତ୍ତନ ଭିତରେ ପଶିବାର ମୁଖ୍ୟ କାରଣ, ମୋର 10th ସମୟରେ ମୋର ମେମୋରି ଲସ୍ ହେଇଥିଲା, ଯେଉଁଥିପାଇଁ ମୋତେ ଆମ ଗାଁର ଜଣେ ପୁରୁଖା ବ୍ୟକ୍ତି କୈଳାସ ବେହେରା ବୋଲି, ସେ ମୋତେ କହିଥିଲେ କି ତୁ ନାମ ସଂକୀର୍ତ୍ତନ ଭିତରେ ପଶିଲେ ତୋର ମାନସିକ ସ୍ଥିତି ସ୍ଥିର ରହିବ। ତ ଯାହା ପାଇଁ ମୁଁ ନାମ ସଂକୀର୍ତ୍ତନ ଭିତରେ ବସିଲି। ବସିବା ପରେ ମୋର ନାମ ସଂକୀର୍ତ୍ତନ ପ୍ରତି ମୋର ଧୀରେ ଧୀରେ ଇଚ୍ଛା ଜାଗ୍ରତ ହେଲା। ତାପରେ ଧୀରେ ଧୀରେ ମୋର ମାନସିକ ଯେଉଁ ବିକୃତ ଘଟିଥିଲା, ଯେଉଁ ମୁଁ ପଥଭ୍ରଷ୍ଟ ହେବା ପାଇଁ ଯାଉଥିଲି, ସେଥିରୁ ବଞ୍ଚିତ ହୋଇକି ବର୍ତ୍ତମାନ ଆଜି ଏ ପରିସ୍ଥିତିରେ ଆସି ପହଞ୍ଚିଛି।
ନମସ୍କାର, ମୁଁ ରାଜେଶ ପରିଡ଼ା, ନଟରା ଗ୍ରାମ, ନଟରା।
କେତେ ଦିନ ଆପଣ ହରିନାମ କରୁଛନ୍ତି?
2 ବର୍ଷ ହେଇଯିବ।
କଣ ପାଇଁ ଆପଣ ହରିନାମ କଲେ ଏତେ କମ ବୟସରୁ?
କମ୍ ବୟସ, ଆମ ଗାଁରୁ ଜଣେ ଆସିଥିଲା, ମାନେ ତା ମାନସିକ ପରିସ୍ଥିତି ଖରାପ ଥିଲା, ସେ ସେଥିପାଇଁ ହରିନାମ କରୁଥିଲା। ତା ମନ ପରିବର୍ତ୍ତନ ହେଇଗଲା। ଏଇ ଠାକୁରଙ୍କ ପ୍ରତି ଭକ୍ତି ଥିଲା, ଭକ୍ତି ତାର ଭକ୍ତି ଭାବ ଥିଲା। ତାପରେ ବିଜୁ ଭାଇଙ୍କ ଦ୍ୱାରା, ତା ଦ୍ୱାରା ମୁଁ ଆସିଥିଲି ଏଥିରେ।
ନମସ୍କାର। ମୋର ବଡ଼ ଭାଇ ଓ ଗୁରୁଜନ, ମୋ ବଡ଼ ମାତା ପିତାଙ୍କୁ ସମସ୍ତଙ୍କୁ ପ୍ରଣାମ। ମୋ ନାଁ ହେଉଛି ଗୁଲୁ ପରିଡ଼ା, ଘର ହେଉଛି ନଟରା।
ଆପଣ କେତେ ଦିନ ହେଲାଣି ଏଇଠି ନାମ ଯଜ୍ଞ କରୁଛନ୍ତି?
ମୁଁ ଫାଷ୍ଟ ଆସିବା ହେଇଗଲା 4 ବର୍ଷ। 4 ବର୍ଷ ପରେ ମୋତେ ମୋ ଗୁରୁଜନ ଯାଇକି ବିଜୁ ଭାଇ ଫୋନ୍ କରିଥିଲେ। ମୁଁ ଫାଷ୍ଟ ଡିଫେନ୍ସ ଲାଇନ୍ ପ୍ରିପାରେସନ୍ ହେଉଥିଲି, ଯାଇକି ଦେଶ ସେବା କରିବା ପାଇଁ। ଦେଶ ସେବା କରିବା ଯେତେବେଳେ ଫୋନ୍ କରିଥିଲି, ସେତେବେଳେ କଟିଗଲି, ମୋ ମାନସିକ ହରାଇ ବସିଥିଲି। ସେଇ ଟାଇମ୍ କି ଭଗବାନଙ୍କ ଦୟାରୁ କୃପାରୁ କୃପା ହେଲେ ଭାଇ ମୋର ଫୋନ୍ କଲେ, ତୁ ଯାଇକି ଆମ ମେଳାରେ ଯିବାକୁ ଚାହୁଁଛୁ? ମୁଁ ବି ବହୁତ ଖୁସି ଥିଲି। ଭଗବାନଙ୍କୁ ଯାଇକି ଡାକେ, ତାଙ୍କ ସେବା କରେ। ଯାଇକି ଫୋନ୍ ଆସିଲା, ମୁଁ କହିଲି ହଁ, ମୁଁ ଯିବି। ଆଉ ସେଇଦିନଠୁ ଆସିଛି, ଯାଇକି ମୋର କିଛି ମୁଁ ଲାଭବାନ ପାଇଛି, ଯାଇକି ମୁଁ ମାନସିକ ହରାଇଥିଲି ତାକୁ ପାଇଛି। ଆଉ ବି ବାପା ମାନେ ଖୁସି ଅଛନ୍ତି, ସମସ୍ତେ ମୋର ଖୁସି ଅଛନ୍ତି। ଯାଇକି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ ମରିଥିବା ଯାଏ କେବଳ ଭଗବାନଙ୍କୁ ଡାକି ଡାକି ମରିବି, କାରଣ ଏ ଦୁନିଆରେ ମୁଁ ଜାଣିଛି କିଛି ନେଇକି ଆସିନୁ କି ନେଇକି ଯିବୁନୁ। ଗୋଟେ ଜିନିଷ ନେବୁ, କେବଳ ଭଗବାନଙ୍କ ହରିନାମ। ମଲା ବେଳକୁ ରାମ ନାମ ସତ୍ୟ, ହରିନାମ ସତ୍ୟ, ତାକୁ ବୋଲି ବୋଲି ଯିବି। ମରିବା ଯାଏ ମୁଁ ଯେତେବେଳେ ପଡ଼ିଥିବି ଭଗବାନଙ୍କ ହରେ କୃଷ୍ଣ ହରେ ରାମ ଜପି ଜପି ମରିବି। ତାପରେ ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କି ମୁଁ ଫାଷ୍ଟ ଏତିକି କହିବି ଯେ କି ମୁଁ ମୋ ଗାଁରୁ ଏକୁଟିଆ ଆସିଥିଲି, ତା ସହିତ ସେପଟୁ ଆମର 4 ଜଣଙ୍କୁ ଆଣିଲି। ମୋତେ ଦେଖି ଯଦି 4 ଜଣ ଆସିପାରିଲେ, ବଢ଼ିପାରିଲେ, 5 ଜଣ ହେଇପାରିଲେ, ଏମିତି ମୋତେ ଦେଖି ମୋ ସାଙ୍ଗସାଥି କି ଯୁବପିଢ଼ିମାନେ ଏମିତି ଆଗେଇ ଚାଲନ୍ତୁ। ଏ ଯୁବ ସମାଜରେ ଏମିତି ହରିନାମ ବଢ଼ି ଚାଲୁ। ଯେଉଁ କଳିଯୁଗ ମାଡ଼ି ଚାଲୁଛି, ଏ କଳିଯୁଗରେ କିଛି ମୋ ବୟସର ଭାଇମାନେ ଯେଉଁ ଅଛନ୍ତି, ହରିନାମ ଜପିଲେ, ଠାକୁରଙ୍କ ନାମ ଜପିଲେ କିଛି ହୁଏତ ପାପ କ୍ଷୟ ହେଇଯିବ କି ଭଗବାନଙ୍କ ନାମ ଜପିବା ଦ୍ୱାରା କିଛି ତାଙ୍କୁ ଶାନ୍ତି ମିଳିବ। ଆଉ ଯିଏକି ଆମ ପୁରୀ ଜିଲ୍ଲା ଜଗନ୍ନାଥଙ୍କ ପାଖରେ ଜନ୍ମ ନେଉଛି, ଯିଏକି ବାହାରୁ ଫରେନରରୁ ଆସିକି ଠାକୁରଙ୍କ ନାମ ଜପୁଛନ୍ତି, କ'ଣ କହୁଛନ୍ତି କି ଆମ ଧନ ଲୋଡ଼ା ନାହିଁ, ଜନ ଲୋଡ଼ା ନାହିଁ, କିଛି ଲୋଡ଼ା ନାହିଁ, କେବଳ ଭଗବାନ ନାମ ଦରକାର। ତାକେ ଆମେ ଭଗବାନ ପାଖରେ ଥାଇ କାହିଁ ନାମ ନ ଜପିବୁ ଆଉ ତାଙ୍କ ସେବାରେ ନ ଲାଗିବୁ? ସେଥିପାଇଁ ଆଉ ମୋତେ ବି ଦେଖିକିରି ବହୁତ ସାଙ୍ଗସାଥି ମାନେ କହୁଛନ୍ତି, କ'ଣ ସେ ନାମରୁ କରୁଛି, କ'ଣ ମିଳୁଛି ତୋତେ, ତ ଭବିଷ୍ୟତ ଦେଖି। ମୁଁ ଭବିଷ୍ୟତ ହିଁ ହରିନାମ, ମରିବି ହରିନାମ ଜପି ଯିବି, ଯିବି ହରିନାମ ଜପି ଯିବି, ମୋର ଆଉ ଭବିଷ୍ୟତ ବୋଲି କିଛି ନାହିଁ। ତମେ ଭବିଷ୍ୟତ ଦେଖ, ତମ ଭବିଷ୍ୟତ ଗଢ଼। ଭଗବାନ ଜନ୍ମ ଦେଇଛନ୍ତି, ତାଙ୍କ ସେବା କରିବି, ବାପା ମାଆଙ୍କ ସେବା କରି ମରିକି ଯିବି, ଏତିକି ମୁଁ ଭାବି ଦେଇଛି।
କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।